ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର ବନ୍ଦ ପାଇଁ ପିଟିସନ। ସ୍ୱାମୀ ଅନୁଭବ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ। ତେଣେ 4 ନମ୍ବର ଭିଡିଓ ଜାରି କରି ଜ୍ଞାନ ବାଣ୍ଟିଲେ ଅନୁଭବ। କହିଲେ, ଶତ୍ରୁତା ଘୃଣା ଛାଡ଼ି ସମସ୍ତଙ୍କୁ ଭଲ ପାଅ। କୂଅରେ ଖସି ପଡ଼ିଲା ହାତୀ ଛୁଆ। ଗଞ୍ଜାମ କନ୍ଧମାଳ ସୀମା ବାରବା ପଳାସପଲ୍ଲୀ ଗାଁର ଘଟଣା। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପାଖେଇ ଆସୁଛି ବ୍ରଜରାଜନଗର ନିର୍ବାଚନ ତାରିଖ। କ୍ୟାମ୍ପେନ୍ରେ ଜମୁଛି ସହରଠୁ ଗାଁ। ସବୁ ପଞ୍ଚାୟତ ପୌର ପରିଷଦରେ ଡେରା ପକାଇଛନ୍ତି ହେଭି ୱେଟ୍। ଧାନର ଅଭାବୀ ବିକ୍ରି, କଟନୀ ଛଟନୀ ପ୍ରତିବାଦ। ବୀମା ସହାୟତା ପ୍ରଦାନ ଦାବିରେ ତାତିଲେ ଚାଷୀ। ବରଗଡ଼ ସୋହେଲାରେ ଚାଷୀ ସଂଗଠନ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଯାନବାହନ ଚଳାଚଳ ବନ୍ଦ। ଘାଟିରେ ଆକ୍ସନ ମୋଡ୍ରେ ସେନା। 3 ଦିନରେ 10 ଆତଙ୍କୀ ସଫା। 24 ଘଣ୍ଟାରେ ଟିଭି ଅଭିନେତ୍ରୀ ହତ୍ୟାର ବଦଲା ନେଲେ ଯବାନ। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁରେ 2 ଆତଙ୍କବାଦୀ ନିହତ। ଆସିବା ଆଗରୁ ଠକି ଦେଲା ମୌସୁମୀ। ଆଜି କେରଳ ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10 ପୂର୍ବରୁ ଓଡ଼ିଶା ଆସିବା ସମ୍ଭାବନା କ୍ଷୀଣ। ପହିଲାରୁ ପୁଣି ଜଳିବ ସାରା ଓଡ଼ିଶା।
ହେଡଲାଇନ୍ସର ପ୍ରାୟୋଜକ।